ଅଭାବୀ ପରିବାରରେ ବୋଝ ହୋଇଥିଲେ ବଡ଼ ପୁଅ। ଆଉ ଏବେ ହାତ ପାଦ ନଥିବା ମାସକର ଶିଶୁ ପାଇଁ ଚିନ୍ତାରେ ପରିବାର। ଘର କହିଲେ ଚାଳ ଛପର ଦୁଇ ବଖରା ସାଙ୍ଗକୁ ରୋଜଗାର କହିଲେ ଦିନ ମଜୁରୀ। ଏଭଳି ପରିସ୍ଥିତିରେ ଦୁଇ ଜଣଙ୍କ ଚିକିତ୍ସା କିପରି କରିବେ ସେ ନେଇ ଚିନ୍ତାରେ ପରିବାର। ଜଣେ ବିଛଣାରେ ଜନ୍ମରୁ, ଅର୍ଥାତ୍ 17 ବର୍ଷ ହେବ ଶଯ୍ୟାଶାୟୀ, ଆଉ ଏବେ ଆଉ ଜଣେ ମାସକର ପୁଅ। ଏବେ ଜନ୍ମ ହୋଇଥିବା ପୁଅର ନା ଅଛି ହାତ ପାପୁଲି, ନା ଅଛି ଗୋଡ଼ର ପାଦ। ସମସ୍ତେ ଏହି କଅଁଳ ଶିଶୁଟିକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଖ୍ୟା ଦେଇ ତାହାର ନାମକରଣ ଜଗା କରିଥିବା ବେଳେ ବାସ୍ତବିକ କିନ୍ତୁ ଅଲଗା। ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟକ୍ତିଙ୍କ ପାଖରେ ବଡ଼ ପୁଅର ଚିକିତ୍ସା ପାଇଁ ଅର୍ଥାଭାବ ରହିଥିବା ବେଳେ ଏବେ ସାନ ପୁଅର ଚିକିତ୍ସା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତ ଅନ୍ତର୍ଗତ ଗଣିଆମୁହଁ ଗାଁର ଅସିତ କୁମାର ନାୟକଙ୍କ ପରିବାରର କଥା। ପରିବାରର ରୋଜଗାର କହିଲେ ଅସିତଙ୍କ ମଜୁରୀ ଟଙ୍କା। ଅସିତଙ୍କ ପ୍ରଥମ ସନ୍ତାନ 17 ବର୍ଷ ତଳେ ଜନ୍ମ ହୋଇଥିବା ବେଳେ ସେ ଜନ୍ମରୁ ଗୋଟିଏ ସ୍ଥାନରେ ମେରୁଦଣ୍ଡ ବିନା ପଡ଼ି ରହିଛନ୍ତି। ପରେ ଦୁଇଟି ସନ୍ତାନ ଥିଲାବେଳେ ଗତ ଅକ୍ଟୋବର ମାସରେ 11 ତାରିଖରେ ଆଉ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। କିନ୍ତୁ ଦୁଃଖର କଥା, ଏହି ଶିଶୁପୁତ୍ରଟିର ଜନ୍ମ ହେବା ସମୟରୁ ନା ଅଛି ହାତ ପାପୁଲି, ନା ଅଛି ଗୋଡ଼ର ପାଦ, ଯାହାକୁ ନେଇ ଏବେ ଚିନ୍ତାରେ ପରିବାର।
ବଡ଼ ପୁଅ ସେଇ ଅକାମୀ ଆଉ ପଡ଼ିକି ରହିଛି। ଦିନ ଭଲ ହେଲେ କରିପାରିଲୁନୁ, ପଇସା ପତ୍ର ଅଭାବରୁ କିଛି ଭଲ କରିପାରିଲୁନୁ ବି, କେଉଁଠି ବି ଦେଖେଇ ବି ପାଇଲୁନୁ, ନେଇପାରିଲୁନୁ। ସେମିତି ପଡ଼ିକି ରହିଲା। ହାତ ଗୋଡ଼ ତାର ଥାଇଁ ଯାହା ନଥାଇଁ ସେଇଆ। ଯାହା ଖୋଇବି, ଗାଧୋଇବା ପିଇବା ଭଲ ମନ୍ଦ ମୋରି ହାତରେ। ଆଉ ଯେଉଁଠି ଆଉ ତା ସେ କେଉଁଠି ଆଉ ଛାଡ଼ିକି ଆମେ ଆଉ ଯାଇପାରୁନୁ। ଆଉ ଏଇସବୁ ଆଉ ଇଏ ପୁଅ ତ ହେଇ ତା ବାଗିଆ ହେଇ ଏମିତି ହେଇଗଲା, ମନ ଭାରି ଖରାପ। ଆଉ ହାତ ଗୋଡ଼ ନାହିଁ। ମୋତେ ତା ନାଁ ଜଗା ଦିଆହେଇଛି।
ଏମିତି ତ ବଡ଼ ପୁଅର ମେରୁଦଣ୍ଡ ନାହିଁ, ଷ୍ଟ୍ରଙ୍ଗ ନାହିଁ, ସେ ଶୋଇକି ରହିଛି। ସାନ ପୁଅର ହାତ ଗୋଡ଼ ନାହିଁ। ମନ ଦୁଃଖ ହେଇକି ମୋର ଦିନେ କାମକୁ ଗଲେ ଦିନେ ଯାଉନି। ଗଭର୍ଣ୍ଣମେଣ୍ଟ ଯଦି କିଛି ସହଯୋଗ କରନ୍ତେ, ମୁଁ ପୁଅକୁ ନେଇକି ଦେଖାନ୍ତି କେଉଁଠି।
ସେ ଆମର ଭଣଜା ହେବେ। ତାଙ୍କର ଗୋଟିଏ ବଡ଼ ପୁଅ 17 ବର୍ଷ ତଳେ ଏମିତି ହେଇଥିଲା, ତାର ମେରୁଦଣ୍ଡ ନାହିଁ, ସେ ଏମିତି ଘରେ ପଡ଼ି ରହିଛି। ଆଉ ଗୋଟିଏ ପୁଅ ହେଇ ଏ ଅବସ୍ଥା, ଯେମିତି ଦାରୁ ଜଗନ୍ନାଥଙ୍କ ଭଳିଆ ହେଇଛି, ହାତ ଗୋଡ଼ ନାହିଁ। ଆଉ ତାଙ୍କର ପରିବାରର ଆର୍ଥିକ ସ୍ଥିତି ଭଲ ନୁହଁ। ଏମିତି କାମ କଲେ ଖାଆନ୍ତି, ଦିନେ କାମ କଲେ କେଉଁ ଦିନ କାମ ମିଳେ, କେଉଁ ଦିନ କାମ ମିଳେ ନା। ଆଉ ଚଳିବାକୁ ଅସୁବିଧା। ପରିବାର ହେଲେଣି 7-8 ଜଣ। ଆଉ ଯଦି ସରକାରଙ୍କ ତରଫରୁ କିଛି ମିଳନ୍ତା ସାହାଯ୍ୟ, ବଡ଼ ପୁଅ ପଡ଼ିଛି, ସାନ ପୁଅ ଯଦି ମିଳନ୍ତା କିଛି, ତାହେଲେ ସେମାନେ କିଛି ଉପକୃତ ହୁଅନ୍ତେ।
ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏନେଇ କହିଛନ୍ତି ଯେ ଏନେଇ ଦୁଃଖ କରିବାର କିଛି ନାହିଁ, ଈଶ୍ୱରଙ୍କ ସୃଷ୍ଟିରେ ସବୁ ସମାନ। ତେଣୁ ଏ ପରିବାରକୁ ଯଥୋଚିତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ନାଇଁ, ଆପଣମାନଙ୍କ ମାଧ୍ୟମରେ ମୁଁ ଯାହା ହଉ ଖବର ପାଇଲି, ଆମେ ନିଶ୍ଚିତ ଏବେ ତାକୁ ଦେଉଛୁ ଇଏକୁ। ଯଦି ତାଙ୍କର ତାକୁ ଦରଖାସ୍ତ ଆସି ପହଞ୍ଚିନି ଆମ ପାଖରେ, ମୁଁ ଭାବୁଛି କାହାକୁ ଇଏ କରିବା ପାଇଁ ଇମିଡ଼ିଏଟଲି ଆମେ ପଠେଇଛୁ ଲୋକାଲ ଇଏକୁ, ଆର୍ଆଇକି କହିଛୁ, ଯଦି ଆପ୍ଲିକେସନ୍ ଆଣିକି ତାଙ୍କ ନାଁ ଯଦି ଆମେ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ସାଙ୍କସନ୍ ହେଇପାରିବ, ଆମେ କରିଦେବୁ ଇମିଡ଼ିଏଟଲି।
ଯଦି ଆପଣମାନେ ଉକ୍ତ ପରିବାରକୁ ସାହାଯ୍ୟ କରିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ମାଧ୍ୟମରେ ସାହାଯ୍ୟ କରିପାରିବେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।